ଅପୋଜିସନ ତ ରାଜନୀତି ତ ଗାଣ୍ଡିରେ ପୁରା।
ଆମ ପାଇଁ କଣ ଆଣିଛ?
ତମ ପାଇଁ ପାଲଟା ଆଣିଛି।
ଆମେ ପେଲଟା ନବୁ।
ନିଅ।
ଫାଇନାଲି ଟ୍ରେଲରକୁ ଦେଖିଲା ପରେ ଏମିତି କିଛି ନୂଆ ଲୁକ୍, ଖୁବ୍ ଭୟଙ୍କର ଆଉ ଖୁବ୍ ଖତରନାକ ଦେଖିବାକୁ, ଯେଉଁଟାକି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2କୁ ଏତେ ଭୟ ଭୟ ଭାଇ, ସେମିତି କିଛି କେଜିଏଫ୍ କି ବହୁତ ଗ୍ୟାଙ୍ଗୱାର ମୁଭିରେ ଦେଖିବାକୁ ମିଳିଥିଲା। ଏଇଟା ଗ୍ୟାଙ୍ଗୱାରକୁ ନେଇକରି ଯେତେବେଳେ ପୁରୀର ଅଶାନ୍ତ ସହରଟା ପୁରା ଅଶାନ୍ତରେ ସୃଷ୍ଟି କରିବାକୁ ଚେଷ୍ଟା କରାହେଉଛି, ଗ୍ୟାଙ୍ଗସ୍ ଅଫ୍ ପୁରୀର ଗ୍ୟାଙ୍ଗସ୍ ଅଫ୍ କାହାଣୀର ପୁରୀର ଢାଞ୍ଚାରେ ପୁରୀ ଭାଷା ଭିତ୍ତି କରି ଏଭଳି କାହାଣୀକି ଯେତେବେଳେ ପୁଣି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଏମିତି ଭୟାଭୟ ଦେଖିବାକୁ ମିଳିଛି, ବାବୁସାନ ଆଉ ଶିବାର ରହିଥିବା କାହାଣୀର କ'ଣ ରହିଛି ରହସ୍ୟ ଏଥିରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ଠିକ୍ ଅନୁଭବ ପଟ୍ଟନାୟକ ଭାବିଚିନ୍ତି ୱେବ୍ ସିରିଜ୍ଟା ବନେଇଛନ୍ତି, ଯେଉଁଟା କଞ୍ଚାଲଙ୍କା 23 ମାର୍ଚ୍ଚରେ ଆସିବାକୁ ଯାଉଛି। 23 ମାର୍ଚ୍ଚରେ ସେଇଭଳି ଗ୍ୟାଙ୍ଗସ୍ ଅଫ୍ ପୁରୀର ସେଇଭଳି କାହାଣୀର ସେଇଭଳି ଷ୍ଟୋରିକୁ ଯେତେବେଳେ ଦେଖିବାକୁ ମିଳୁଛି, ମୋତେ ବହୁତ କମ୍ ଲାଗୁଛି ଯେ ଇଏ ଭାଇ ଓଡ଼ିଆ ମୁଭି ବୋଲି। ଓଡ଼ିଆର ଏମିତି କିଛି କୌଣସି ଭାବରେ କେଉଁ ଜାଗାରେ ବି ଏମିତି ମୁଭି ଦେଖିନାହାନ୍ତି। ଗୋଟେ OTT ପ୍ଲାଟଫର୍ମରେ ଏଥିପାଇଁ ଆସୁଛି ଯେ ସେଇ ମୁଭିରେ କି ସେଇ OTTରେ ଯେଉଁଭଳି ଗ୍ୟାଙ୍ଗସ୍ ଅଫ୍ ପୁରୀର ଯେଉଁ ଢାଞ୍ଚା ଉପରେ ଯେଉଁ ଭାଷା ରହିଛି, ପୁରୀ କଲଚର୍ ଉପରେ ଯେଉଁ ଭାଷା ରହିଛି, ପୁରୀର ଯେଉଁ ଭାଷା ରହିଛି, ଓଡ଼ିଆର ଯେଉଁ ଖାଣ୍ଟି ଓଡ଼ିଆ ଦୋଅଖିରି ରହିଛି, ତାକୁ ନେଇକରି ଏଇଭଳି ଭାବରେ ଦେଖିବାକୁ ମିଳିଛି। ଆଉ ପୁରୀ ଟାଉନର କିଛି ନା କିଛି ସତକୁ ବି ଦେଖିବାକୁ ଚେଷ୍ଟା କରାଯାଇଛି। ରାଜନୀତି, ପଲିଟିସିଆନ୍ ଆଉ ତା ଭିତରେ ଗ୍ୟାଙ୍ଗୱେର ବସ୍ତି ଭିତରେ ଲାଗୁଥିବା ଗଣ୍ଡଗୋଳ ବହୁତ ଖତରନାକ ଥିଲା। ମୁଁ ଏ ରିଭ୍ୟୁ ଆଗରୁ ଅନେକ ଦେଇଛି। ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଯେତେବେଳେ ପୋଷ୍ଟର ରିଲିଜ୍ ହେଇଥିଲା, ଏବେ ତ ଟ୍ରେଲର ରିଲିଜ୍ ହେଇଗଲାଣି। ଟ୍ରେଲର ଗୋଟେ ରିଆକ୍ସନ୍କୁ ନେଇକରି ଜଲ୍ଦି ଆସିବି, କିନ୍ତୁ ରିଭ୍ୟୁ ଦେବା ପୂର୍ବରୁ ଗ୍ୟାଙ୍ଗସ୍ ଅଫ୍ ପୁରୀର ସିଜନ୍ 2 ୱେବ୍ ସିରିଜ୍ କେବଳ କଞ୍ଚାଲଙ୍କା OTT ପ୍ଲାଟଫର୍ମରେ ଯେତେବେଳେ ଆସିବ, ବହୁତ ଖତରନାକ ହେବାକୁ ଯାଉଛି। ସେଇ ମୁଭିର କିଛି ନା କିଛି OTTରୁ ଏତେ ଭାଇରାଲ୍ ହେଲାଣି, ଇଣ୍ଟରନେଟ୍ ଉପରେ ଯେତିକି ପ୍ରଭାବ ରହୁଛି, ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2ର OTT ଉପରେ ସେତିକି ବହୁତ ଖୁବ୍ ରହିବ। ସବସ୍କ୍ରିପସନ୍ ବଢ଼ିଯାଇପାରେ, ଏବେଠୁ ସବସ୍କ୍ରିପସନ୍ ନେଇଯାଆନ୍ତୁ, ନହେଲେ ଗ୍ୟାଙ୍ଗସ୍ ଅଫ୍ ପୁରୀ ନାଗି ସବସ୍କ୍ରିପସନ୍ ବଢ଼ିଯିବ। କଞ୍ଚାଲଙ୍କା OTT platform web ସିରିଜ୍ରେ ଦେଖିବାକୁ ମିଳିବ। ଆର କିଏ ନା କିଏ ମିମିକ୍ରି ତ ବହୁତ କରିବେ। ଏଇଟା ଡାଇରେକ୍ଟର ଅନୁଭବ ପଟ୍ଟନାୟକଙ୍କୁ ଏମିତି ଭାବରେ ଦେଖିଲି ଯେ ତାଙ୍କର ପ୍ରତ୍ୟେକଟି ମୁଭି ଏବେକା ଡେଟ୍ରେ ସକ୍ସେସ୍ ହେବାର କାହାଣୀ ହେଉଛି, ପ୍ରଥମ ମୁଭି ତାଙ୍କର ଡାଇରେକ୍ସନ୍ ଦେବାର ଥିଲା gangs of Puri web series. Web series ପରେ ପରେ ସେ ପ୍ରତୀକ୍ଷା ଭଳି ଦେଲେ, ପ୍ରତୀକ୍ଷା ଥ୍ରୀ କନ୍ୟା, ଥ୍ରୀ କନ୍ୟା ପରେ କର୍ମ ଭାଇ ଏମିତି ହିଟ୍ କଲା। ତାପରେ ବାଧ୍ୟ ହେଇକରି ଗ୍ୟାଙ୍ଗସ୍ ଅଫ୍ ପୁରୀ ସିଜନ୍ 2 ଆଣିବାକୁ ଚେଷ୍ଟା କରାଯାଇଥିଲା। OTT ପ୍ଲାଟଫର୍ମରେ ଫାଇନାଲି ନେଇ ଆସିଲେ। ନେକ୍ସଟରେ ଗୋଟେ ଭିଡ଼ିଓ ସବୁ ପୁଣି ଥରେ ରିଆକ୍ସନ୍ କରିବାକୁ ଚେଷ୍ଟା କରିବି। ଗ୍ୟାଙ୍ଗସ୍ ଅଫ୍ ପୁରୀର କ'ଣ କେମିତି ଅପଡ଼େଟ୍ କାହା ପାଖରେ ଯଦି ଅଛି, ପ୍ଲିଜ୍ କୁହନ୍ତୁ।
ଆମ ପାଇଁ କଣ ଆଣିଛ?
ତମ ପାଇଁ ପାଲଟା ଆଣିଛି।
ନେକ୍ସଟ ଗୋଟେ ଭିଡ଼ିଓ ସବୁ ଦେଖା। ମୁଁ ରିଭ୍ୟୁ କରୁଛି ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସରେ।